ହରି ଓଃ। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓಂ ମାତୃପୁତୃଚରଣକମଳେଭ୍ୟୋ ନମୋ ନମଃ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଓମ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିନାଥಂ ହରି, ନୀଳାଦ୍ରିନାଥಂ ଜଗତଂ ମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ପ୍ରଭୁ, ଆପଣଙ୍କ ଚରଣାରବିନ୍ଦରେ ଏ ନମସ୍କାରଟିଏ ପ୍ରଣାମ କରିବା ଛଡ଼ା ଆମ ପାଖରେ ଅଛି ବା କ'ଣ? କ'ଣ ଅଛି ଆମ ପାଖରେ? ସବୁ ତ ଆପଣଙ୍କର ଅଟେ। ଆମର କ'ଣ ଥିଲେ ସିନା ଆମେ ଆପଣଙ୍କୁ କ'ଣ ଦବୁ? ସବୁ ତ ଆପଣଙ୍କର ଅଟେ। ତୁମେବ ମାତାଶ୍ଚ ପିତା ତ୍ୱମେବ, ତୁମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତୁମେ ମାତା, ତୁମେ ପିତା, ତୁମେ ବନ୍ଧୁ, ତୁମେ ଦାତା, ତୁମେ ବିଦ୍ୟା, ତୁମେ ଦ୍ରବିଣ, ତୁମେ ହିଁ ସବୁ କିଛି ଅଟ। ତୁମେକಂ ଶରଣ୍ୟମ, ତୁମେକಂ ବରଣ୍ୟମ, ତୁମେକಂ ଜଗତ ପାଳନ କର୍ତ୍ତା। ଆପଣ ହିଁ ଏ ଜଗତର ମୂଳ ଅଟନ୍ତି, ମାଲିକ ଅଟନ୍ତି। ଆପଣଙ୍କ ଛଡ଼ା ଏ ସଂସାରରେ, ଏ ଦୁନିଆରେ କେହି ନାହାନ୍ତି। ଆପଣ ଥିଲେ, ଆପଣ ଅଛନ୍ତି, ଆପଣ ରହିବେ। ଆପଣ ସତ୍ୟ ସନାତନ ଏବଂ ଆପଣ ଧର୍ମ, ଆପଣ ପୁଣ୍ୟ, ଆପଣ ହିଁ କର୍ମ, ଆପଣ ହିଁ ଭକ୍ତି, ଆପଣ ହିଁ ମୁକ୍ତି ଅଟନ୍ତି। ସଂସାରରେ, ଏ ସଂସାରରେ ତୁମେ ହିଁ ଏକମାତ୍ର ଅଟ। ମେକାସୀନୋ ସ୍ଥିତୋ ଜଗତ। ଭଗବାନ ମଧ୍ୟ କହିଛନ୍ତି, ଆରେ ପିଲାମାନେ, ଏ ସଂସାରରେ ମୁଁ ହିଁ ଏକମାତ୍ର ଅଟେ। ମେକାସୀନୋ ସ୍ଥିତୋ ଜଗତ। ଏ ଜଗତରେ ମୁଁ ହିଁ ଜଗନ୍ନାଥ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁଁ ହିଁ ଜଗତର ନାଥରେ ପିଲେ, ମୁଁ ହିଁ ଜଗତର ନାଥ। ଅନେକ ଧର୍ମ, ଅନେକ ଗୋଷ୍ଠୀ, ଅନେକ ଧର୍ମଧାରା, ଶ୍ରୁତିଶ୍ଚ ଭିନ୍ନାମ, ଶ୍ରୁତୟଶ୍ଚ ଭିନ୍ନାମ, ନାନା ମୁନୀନାମ ମତୟଶ୍ଚ ଭିନ୍ନାମ, ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାମ ମହାଜନୋ ଯେନ ଗତସ୍ୟ ପନ୍ଥା। ଯିଏ ଯେତେ ଯାହା କହିଲେ କ'ଣ ହବ? ମୁଁ ହିଁ ହେଉଛି ସଂସାରରେ ଏକମାତ୍ର ଅଟେ। ମୋ ଠାରୁ ଗଣେଶ ସୃଷ୍ଟି, ମୋ ଠାରୁ ଶିବ ସୃଷ୍ଟି, ମୋ ଠାରୁ ବ୍ରହ୍ମା ସୃଷ୍ଟି, ମୋ ଠାରୁ ଏ ସଂସାର ସୃଷ୍ଟି। ହଁ, ମୁଁ ଏକ, ମୁଁ ଅନେକ, ମୁଁ ସ୍ଥୂଳ, ମୁଁ ସୂକ୍ଷ୍ମ, ମୁଁ ବ୍ୟୋମ, ମୁଁ ବ୍ୟୋମାତୀତ। ତେଣୁ ମୋ ଠାରୁ ଏ ଜଗତ ଉତ୍ପତ୍ତି, ମୁଁ ଜଗତର ନାଥ ବୋଲି ଏ ସଂସାରରେ ନାଁ ନେଇ ଏ ଜଗତରେ ବିରାଜମାନ କରିଛି। କୋଉଥିପାଇଁ ନା ତୁମକୁ କଲ୍ୟାଣ କରିବା ପାଇଁ, ପରିତ୍ରାଣ କରିବା ପାଇଁ, ମୋକ୍ଷ ପ୍ରଦାନ କରିବା ପାଇଁ। ଆଉ କିଛି କାରଣ ନାହିଁ ମହାପ୍ରଭୁଙ୍କର। ଏ କଳିଯୁଗରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି। ପ୍ରତି 3 ବର୍ଷର ଅନ୍ତରରେ ଗୋଟିଏ ମାସ ପକେଇଛନ୍ତି, ଅଧିମାସ, ପୁରୁଷୋତ୍ତମ ମାସ। ଏହି ମାସରେ ମହାପ୍ରଭୁଙ୍କୁ ଯଦି ଆମେ ସ୍ମରଣ କରିବା, କେବଳ ସ୍ମରଣ ଚିନ୍ତନ କରିବା, ଏ ମାସର ସ୍ୱାମୀ ହେଉଛନ୍ତି ସ୍ୱୟଂ କ୍ଷେତ୍ରାଧିପତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥଙ୍କୁ ହିଁ ପୁରୁଷୋତ୍ତମ ବୋଲି କୁହାଯାଇଥାଏ। ସେ ହେଉଛନ୍ତି, ଖାଲି ମୁଁ କହୁନି, ତସ୍ମି ଲୋକେ ବେଦେ ଚ ପ୍ରଥିତಂ ପୁରୁଷୋତ୍ତମ। ବେଦ, ବେଦାନ୍ତ, ଶ୍ରୁତି, ଶାସ୍ତ୍ର, ପୁରାଣ, ଅଷ୍ଟାଦଶ ପୁରାଣ ଏ ସମସ୍ତରେ କହିଛନ୍ତି ପୁରୁଷୋତ୍ତମ। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେ ନ ଜାନାତି କୁତଃ ମନୁଷ୍ୟମ। ଏ ପୁରୁଷୋତ୍ତମ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ତା, ସମସ୍ତ ଦେବ ମୁଖ୍ୟ। ସର୍ବେଷାಂ ସର୍ବଦେବାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ ଦେବ ଦେବତା ଅଛନ୍ତି, ଏ ସମସ୍ତଙ୍କ ରାଜାଧିରାଜ ହେଉଛନ୍ତି ଭଗବାନ ପୁରୁଷୋତ୍ତମ। ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ଅଛନ୍ତି, ଏ ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ରାଜାଧିରାଜ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ତାର କ'ଣ କାରଣ ନା ସେ ମୋକ୍ଷ ପ୍ରଦାନ କରିଥାନ୍ତି। ସମସ୍ତେ କିଏ କ'ଣ କରିଥାନ୍ତି, କିନ୍ତୁ ପୁରୁଷୋତ୍ତମ କେବଳ ମୋକ୍ଷ ପ୍ରାପ୍ତ କରିଥାନ୍ତି, ଯାହା ଜୀବର ଚରମ ଲକ୍ଷ୍ୟ ଅଟେ, ଜୀବର ଏକମାତ୍ର ଲକ୍ଷ୍ୟ ଅଟେ। ଜୀବ ଆଉ କିଛି ଚାହେଁ ନା, ଜୀବ କେବଳ ଚାହେଁ ମୁଁ ମୁକ୍ତି କିପରି ଚାହିଁବି ଏ ସଂସାର ବନ୍ଧନରୁ। ସେ ମୋକ୍ଷଦାତା ରୂପରେ ବିରାଜମାନ କରିଛନ୍ତି। ନାରାୟଣ ନମସ୍କୃତ୍ୟମ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦିରୟତେ। ମୁକಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ। ଊର୍ନବିଂଶାଧ୍ୟାୟ। ଶ୍ରୀ ଲକ୍ଷ୍ମୀ ରୋବାଚ। ମହାଲକ୍ଷ୍ମୀ ପୁନର୍ବାର ମନ ଭିତରେ ସନ୍ଦେହ, ଏ ମନ ତ ଆମର ସବୁବେଳେ ସନ୍ଦେହ ଭିତରେ ରହୁଛି ନା। ମନ ମା ସିଏ ସ୍ତ୍ରୀ ଲୋକ, ତାଙ୍କ ମନ ଭାରି ଚଞ୍ଚଳ, ସେ ମନ ଭିତରେ କେତେ କଥା ଭାବୁଛନ୍ତି ଏବଂ ଆମର କଲ୍ୟାଣ ତାଙ୍କର ମାନେ ମନରେ ଥିବା ସନ୍ଦେହକୁ ମୋଚନ କରିବା ସହିତ ଏ ଅନନ୍ତ କୋଟି ଜୀବ ଜନାର୍ଦ୍ଦନଙ୍କର, ଆମମାନଙ୍କ ପରି ତେଲ ଲୁଣ ସଂସାର କରୁଥିବା ମନୁଷ୍ୟମାନଙ୍କର ମନର ଭ୍ରାନ୍ତିକୁ ଦୂର କରିବା ପାଇଁ ସେ ଅନେକ ପ୍ରଶ୍ନ ମହାପ୍ରଭୁଙ୍କୁ ପଚାରିଛନ୍ତି। ଏ କଥା ଶୌନକାଦି ଋଷିମୁନିମାନଙ୍କୁ ସୂତ ବୁଝେଇ କହୁଛନ୍ତି। ଶ୍ରୀଲକ୍ଷ୍ମୀ ରୋବାଚ, ହେ ପ୍ରଭୁ ଦେବ ଦାମୋଦର, ସ୍ନାନ ବ୍ରତର ଫଳ ସାର, ମନୁ ସଂଶୟ ପର ହରି, ମନୁ ସଂଶୟ ପର ହରି, କହନ୍ତି ଦେବ ଦୟା କରି। କହିଲେ, ହେ ପ୍ରଭୁ, ହେ ଦାମୋଦର, ହେ ଜନାର୍ଦ୍ଦନ, ହେ ପୁରୁଷୋତ୍ତମ ପୁଣ୍ଡରୀକାକ୍ଷ, ହେ ଜଗନ୍ନାଥ ମହାପ୍ରଭୁ, ଏ ସ୍ନାନ ବ୍ରତର ଫଳ ସାର, ସ୍ନାନ ବ୍ରତ ଦାନର ଏ ଫଳସାର, ଏ ମନ ଭିତରେ ସଂଶୟ ଅନେକ ରହୁଛି। ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ଶଙ୍କାର କାରଣ, ମନ ହିଁ ଆଶଙ୍କାର କାରଣ, ମନ ହିଁ ପୁଣ୍ୟର କାରଣ, ମନ ହିଁ ପାପର କାରଣ। ତେଣୁ ଏ ଯେଉଁ ମୋ ମନ ଭିତରେ ଯେତେ ପ୍ରକାର ସନ୍ଦେହ ରହିଛି, ତାହା ପରିହର କରନ୍ତୁ, ଆପଣଙ୍କ ଚରଣାରବିନ୍ଦରେ ମୁଁ ନିବେଦନ କରୁଛି। ଶ୍ରୀ ଶ୍ରୀ ଭଗବାନ ଉବାଚ, ଶୁଣ ସୁନ୍ଦରୀ କହୁଥାଇ, ମଳ ମାସରେ ସ୍ନାନ ପାଇଁ, ଯେ ସ୍ନାନ କରେ ଏହି ମାସେ, ସମସ୍ତ ତୀର୍ଥ ଫଳ ଆସେ। ତାହାକୁ ନ ଦଣ୍ଡଇ ଯମ, ତାହାକୁ ନ ଦଣ୍ଡଇ ଯମ, ଏକଥା କେବେ ନୋହେ ଭ୍ରମ। କହୁଛନ୍ତି, ହେ ପଦ୍ମାଳୟ, ଏ ଯେଉଁ ମାସ, ଏ ଯେଉଁ ପବିତ୍ର ଅଧିମାସ, ଆମେ ଅଧିମାସରେ ଅନେକ କଥା ଆମ ମନକୁ ଆସୁନି? ଏ ମାସରେ ଯିଏ ଚାଲିଗଲା, ଯିଏ ଦେବ ସ୍ୱର୍ଗାବାସ କଲା, ଯିଏ ମରିଗଲା, ଲୋକ କହନ୍ତି, ଆରେ ମାସ ପାଇଲାନି, କେଡ଼େ ଅଧର୍ମୀ ମାସଟାରେ ମାସ ପାଇଲାନି। ଆରେ ତାଠୁ ବଳି ପୁଣ୍ୟ, ତା ପୁଣ୍ୟାତ୍ମା ବୋଧେ କେହି ସଂସାରରେ ନାହିଁ। ଯିଏ ମୋକ୍ଷଦାତା, ଯିଏ ଜନ୍ମଦାତା, ଯିଏ କର୍ମ ବିଧାତା, ଯିଏ ମୋକ୍ଷ ପ୍ରଦାନକାରୀ, ତାଙ୍କରି ଉପାସନାର ମାସ ପୁରୁଷୋତ୍ତମ ମାସ। ସେ ମାସରେ ଯିଏ ଚାଲିଗଲା, ଲୋକ ମଧ୍ୟ କହନ୍ତି, ପଚାରନ୍ତି, ଆଜ୍ଞା, ମଳ ମାସରେ ଯିଏ ମରିଗଲା ସେ କିପରି ଶ୍ରାଦ୍ଧ ପ୍ରାପ୍ତ ହେବ, ତାର ପିଣ୍ଡଦାନ କେମିତି ହେବ? ଆପଣ ମନେ ରଖନ୍ତୁ, ଆପଣମାନେ ଯିଏ ମଳ ମାସରେ ଚାଲିଗଲେ, ଅର୍ଥାତ୍ ଜ୍ୟେଷ୍ଠ ମଳ ପଡ଼ିଛନ୍ତି, ଜ୍ୟେଷ୍ଠ ପ୍ରଥମ ଶୁକ୍ଳ ପକ୍ଷ, ତା ପକ୍ଷରେ ତାପରେ କୃଷ୍ଣ ପକ୍ଷ ଏ ମାସରେ ପଡ଼େ। ଶୁକ୍ଳ ପକ୍ଷରୁ ଆରମ୍ଭ ହେବ, କୃଷ୍ଣ ପକ୍ଷରେ ସରିବ ମଳ। ଆସନ୍ତା ବର୍ଷ ତ ମଳ ପଡ଼ିବ ନାହିଁ। ତେଣୁ ଜ୍ୟେଷ୍ଠ ମାସ ମଳ ମାସରେ ଜ୍ୟେଷ୍ଠ ମଳ କୃଷ୍ଣ ଦ୍ୱାଦଶୀ ତିଥିରେ ଯିଏ ମରିଥିବ ବା ଜ୍ୟେଷ୍ଠ ମଳ ନବମୀ ତିଥିରେ, କୃଷ୍ଣ ଶୁକ୍ଳ ପକ୍ଷ ନବମୀ ତିଥିରେ ମରିଥିବ, ତାଙ୍କର ଶ୍ରାଦ୍ଧ ଏକ ଦୁଷ୍ଟ ପ୍ରାବରଣ ଶ୍ରାଦ୍ଧ ଏବଂ ଯେତେ ଶ୍ରାଦ୍ଧ ଆଦି କାର୍ଯ୍ୟ, ସେ ସମସ୍ତ କାର୍ଯ୍ୟ ଜ୍ୟେଷ୍ଠ ଯେଉଁ ତିଥି, ଅର୍ଥାତ୍ ମଳର କୃଷ୍ଣ ତିଥିରେ ମରିଛନ୍ତି, ଜ୍ୟେଷ୍ଠ ସବୁ ବର୍ଷ ଜ୍ୟେଷ୍ଠ ମାସର କୃଷ୍ଣ ତିଥି ଦ୍ୱାଦଶୀ ତିଥିରେ ଯଦି ମରିଥିବେ, ଦ୍ୱାଦଶୀ ତିଥିରେ ପିଣ୍ଡ ଦିଆହେବ। ନବମୀ ତିଥିରେ ମରିଥିଲେ ନବମୀ ତିଥିରେ ପିଣ୍ଡ ଦିଆହେବ। ତେଣୁ ପିଣ୍ଡ ଯେଉଁ ବର୍ଷ ମଳ ପଡ଼ିବ, ସେଇ ମଳ ମାସର କୃଷ୍ଣପକ୍ଷ ତିଥି ବା ଶୁକ୍ଳପକ୍ଷ ତିଥି ଅନୁସାରେ ପିଣ୍ଡଦାନ କରାଯିବ। ମନରେ ସନ୍ଦେହ କରିବାର ନାହିଁ, ମନରେ ଶଙ୍କା ରଖିବାର ନାହିଁ, ମନରେ ଆଶଙ୍କା ରଖିବାର ନାହିଁ କି ମନକୁ ଛୋଟ କରିବାର ନାହିଁ। ମଳମାସ ପରି ପୁଣ୍ୟ ମାସ କିଛି ନାହିଁ ଏବଂ ସ୍ୱୟଂ ଭଗବାନ ପୁରୁଷୋତ୍ତମ ଏ ମାସର ସ୍ୱାମୀ ଅଟନ୍ତି, ମନେ ରଖନ୍ତୁ। ସେଇଥିପାଇଁ ତ ମଳ ମାସ ପଡ଼ିଲେ ଆମର ଯେତେ ପଣ୍ଡିତଗଣ ଅଛନ୍ତି, ଆଚାର୍ଯ୍ୟଗଣମାନ ଅଛନ୍ତି, ପାଞ୍ଜି ଅଛି, ସବୁ ଅଛି, ମଳ ମାସରେ କହନ୍ତି ପ୍ରତିଷ୍ଠା ନାହିଁ, ବ୍ରତ ନାହିଁ, କିଛି ନାହିଁ। କାରଣ ସଂକ୍ରାନ୍ତି ବିହିତ ମାସ ହେତୁ ଏ ମାସରେ ପ୍ରତିଷ୍ଠା ଆଦି କର୍ମ ହୋଇନଥାଏ। ତା ମାନେ ହୋମ ହେବ, ଯଜ୍ଞ ହେବ, ପ୍ରତିଷ୍ଠା ଯଜ୍ଞ ହେବ, ନାମ ହେବ, ଦାନ ହେବ, ପୁଣ୍ୟ ହେବ, ସବୁ କାର୍ଯ୍ୟ ହେବ। ଏ ମାସରେ ନ ହେବ ବୋଲି କିଛି ନାହିଁ। ଯେଉଁଗୁଡ଼ାକ ବିବାହ ବ୍ରତାଦି ଯୋଗ ସଂକ୍ରାନ୍ତି ନ ପଡ଼ୁଥିବାରୁ ଏ ମାସରେ ହୋଇନଥାଏ। ତେଣୁ ଏ ମାସ ଅତି ପବିତ୍ର ମାସ ବୋଲି ଧରି ନିଆଯାଇଛି। ଭଗବାନ କହୁଛନ୍ତି, ଶୁଣ ସୁନ୍ଦରୀ କହୁଥାଇ, ମଳ ମାସରେ ସ୍ନାନ ପାଇଁ, ଯେ ସ୍ନାନ କରେ ଏହି ମାସେ ସମସ୍ତ ତୀର୍ଥ ଫଳ ଆସେ। ଏ ମାସରେ ସ୍ନାନ, ନଦୀ ତୀର୍ଥ କିଛି ନହେଲେ ଆମ ଘର, ଆମେ ତ ଘର କରିଛେ, କିଏ କେତେ ପ୍ରକାର ଜାଗା ରହୁଛି, ନା ସେଠି ପୋଖରୀ ଅଛି, ନା ନଦୀ ଅଛି, ନା ଝରଣା ଅଛି, କିଛି ନାହିଁ। ଘର ଭିତରେ ମଧ୍ୟ ଆମେ ସ୍ନାନ କଲେ ଭଗବାନ ପୁରୁଷୋତ୍ତମଙ୍କୁ ସ୍ମରଣ କରି, ଗଙ୍ଗେ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳಂ ସନ୍ନିଧି କୁରୁ, କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସେ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଜଳಂ ସନ୍ନିଧି ଭବ। ଏ ସମସ୍ତ ତୀର୍ଥଙ୍କୁ ଆବାହନ କରି ମଧ୍ୟ ସ୍ୱଗୃହରେ ଜଳରେ ସ୍ନାନ କଲେ ମଧ୍ୟ ପ୍ରାତ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ମହାପ୍ରଭୁ କହୁଛନ୍ତି ଯେ ମାସରେ ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି, ମହୋଦଧିରେ ହଉ, ମାର୍କଣ୍ଡେୟ ତୀର୍ଥରେ ହଉ, ନିଜ ଗ୍ରାମର ପୁଷ୍କରଣୀରେ ହଉ, ବାମ୍ଫିରେ ହଉ, ଜଳ ଝରଣାରେ ହଉ, ଯେଉଁଠି ବି ହଉ, ସ୍ନାନ ଦ୍ୱାରା ତାହାକୁ ନ ଦଣ୍ଡ ଯମ, ଏକଥା କେବେ ନୋହେ ଭ୍ରମ। ଯଦି ଭଗବାନ ପୁରୁଷୋତ୍ତମଙ୍କୁ ସ୍ମରଣ କରି ଆମେ ଶୁଦ୍ଧ ସ୍ନାନ କରିବା, ତାକୁ ଯମଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିନଥାଏ ବୋଲି ମହାପ୍ରଭୁ କହୁଛନ୍ତି। ଉଦୟ ପୂର୍ବ ସ୍ନାନ କଲେ ମନବାଞ୍ଛିତ ଲଭେ ଭଲେ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କଲେ, ଖାଲି ମଳମାସ ନୁହେଁ, ପ୍ରତ୍ୟେକ ଦିନ ଯଦି ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା, ଆମର ସମସ୍ତ ପ୍ରକାରର ପାପ ଖଣ୍ଡନ ହୋଇଥାଏ ଏବଂ ଦେବାଶୀର୍ବାଦ ଆମକୁ ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ଭଗବାନ ସୂର୍ଯ୍ୟ ନାରାୟଣଙ୍କ ପ୍ରୀତି ଉଦ୍ଦେଶ୍ୟରେ ଏହି ସୂର୍ଯ୍ୟಂ ସହସ୍ରାଂଶୋ ତେଜରାଶି ଜଗତପତେ ଅନୁକମ୍ପୟମାಂ ଭକ୍ତ୍ୟାಂ ଗୃହାଣର୍ଘ୍ୟಂ ନମସ୍ ଦିବାକରಂ। ଭଗବାନ ସୂର୍ଯ୍ୟଙ୍କୁ ଅଞ୍ଜଳାଏ ପାଣି ଅର୍ଘ୍ୟ ପ୍ରଦାନ ଦ୍ୱାରା ସମସ୍ତ ପାପ ଖଣ୍ଡନ ହୋଇଥାଏ, ସମସ୍ତ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏ ଅଧିମାସେ ପ୍ରୟାଗରେ ସ୍ନାନ ସାରିଣ ମୋହଠାରେ ଭକ୍ତି କରଇ ଯେଉଁ ଜନ, କେତେ କହିବା ତାର ପୁଣ୍ୟ। ମହାପ୍ରୟାଗରାଜରେ ସ୍ନାନ କରିବା, ଆମେ ତ ପ୍ରୟାଗରାଜ ଯାଇପାରିବା ନାହିଁ, ଏତେ ବାଟ କିଏ ଯିବ? ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି। ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚତୀର୍ଥରେ ସ୍ନାନ, ମହୋଦଧିରେ ସ୍ନାନ ଦ୍ୱାରା ସର୍ବಂ ତୀର୍ଥମାନଙ୍କ ମଧ୍ୟରେ ରାଜାଧିରାଜ ହେଉଛନ୍ତି ମହୋଦଧି ତୀର୍ଥ। ମହୋଦଧି ତୀର୍ଥର ସୀମା କୋଉଠା ପର୍ଯ୍ୟନ୍ତ? ଏଡ଼େ ବଡ଼ ସମୁଦ୍ର ପଡ଼ିଛି, ବେଳାଭୂମି ପଡ଼ିଛି, ମହୋଦଧି କୋଉଠା ପର୍ଯ୍ୟନ୍ତ ନା ବେଲେଶ୍ୱର ମହାଦେବଙ୍କ ଠାରୁ ଲୋକେଶ୍ୱର ଲୋକନାଥଙ୍କ ପର୍ଯ୍ୟନ୍ତ ଯେଉଁ ସୀମା, ଏହାକୁ ମହୋଦଧି ବୋଲି କୁହାଯାଇଥାଏ। ଯେଉଁ ମହୋଦଧି କି ପ୍ରତ୍ୟେକ ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ବିଜେ କରିଥାନ୍ତି, ସାଗର ବିଜେ କରିଥାନ୍ତି, ସେଠି ବନ୍ଦାପନା ହୋଇଥାଏ ଏବଂ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହା ମହୋଦଧି ଶୟନ୍ତକ, ମହାପ୍ରଭୁ ଏଇଠାରେ ସଦା ସର୍ବଦା ନିତ୍ୟ ବିରାଜମାନ କରିଥାନ୍ତି।
ଅନନ୍ତ କୋଟି ପାପ ଲୟ, କୂଳ ଉଦ୍ଧାରୀ ଲଭେ ଲୟ। ଗ୍ରହଣେ ଚନ୍ଦ୍ର ସୂର୍ଯ୍ୟ ଯାଇ, କୋଟି ଗୋଦାନ ଯେ ଦିଅଇ, ଏ ପୁଣ୍ୟ କେଭେ ନୁହେଁ ସରି, ଅଧିମାସର ସ୍ନାନ ପରି। ଅଧିମାସରେ ଦ୍ୱାଦଶୀ ତିଥିରେ, ପୂର୍ଣ୍ଣିମା ତିଥିରେ, ଏକାଦଶୀ ତିଥିରେ କିଛି ନହେଲେ ମଧ୍ୟ ଗୋଟିଏ ଦିନ ମାସକ ଯାକ ବ୍ରତ ପାଳନ କରିବାର ବିଧି ରହିଛି। ମାସକ ଯାକ ପ୍ରତ୍ୟେକ ମାସରେ ପ୍ରତ୍ୟେକ ଗୋଟିଏ ମାସ ବ୍ରତ ପାଳନ କରିବେ। ଏ ମାସର ଯେମିତି ଦାନ ହେଉଛି ଫଳଦାନ ଏବଂ ଭଗବାନ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଉପାସନା କରିବେ। ଯେମିତି ରାଧା ଦାମୋଦରଙ୍କୁ ଆମେ କାର୍ତ୍ତିକ ମାସରେ ପୂଜା କରିଥାଉ, ମଧୁସୂଦନଙ୍କୁ ଆମେ ବୈଶାଖ ମାସରେ ପୂଜା କରିଥାଉ, ଦୋଳ ଗୋବିନ୍ଦଙ୍କୁ ଆମେ ଫଗୁଣ ମାସରେ ପୂଜା କରିଥାଉ, ଦ୍ୱାଦଶ ମାସରେ ଦ୍ୱାଦଶ ବିଷ୍ଣୁଙ୍କୁ ଉପାସନା କରିଥାଉ। ସେହିପରି କୌଣସି ମନରେ ସନ୍ଦେହ ନ ରଖି ସର୍ବେଷାಂ ସର୍ବଦେବାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସମସ୍ତ ଦେବତା ମାନଙ୍କର ଦେବତା ଯେ ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ସ୍ମରଣ କରି ତାଙ୍କର ଉଦ୍ଦେଶ୍ୟରେ ପ୍ରଭୁଙ୍କର ବ୍ରତ ପାଳନ କରିବା ଏବଂ ଏଇ ତାହା ଅଧିମାସରେ ଅତ୍ୟନ୍ତ ପୁଣ୍ୟଫଳ ମାସ। ତେଣୁ ଏ ଅଧିମାସରେ ଚନ୍ଦ୍ରଗ୍ରହଣ ସମୟରେ ସ୍ନାନ କରାନ୍ତି, ଗୋବିନ୍ଦ ଦ୍ୱାଦଶୀରେ ସ୍ନାନ ଯୋଗ, ପୂର୍ଣ୍ଣିମାରେ ସ୍ନାନ ଯୋଗ, ସଂକ୍ରାନ୍ତିରେ ସ୍ନାନ ଯୋଗ, ଯେତେ ସ୍ନାନ ଯୋଗ ରହିଲେ ମଧ୍ୟ ଏ ଅଧିମାସରେ ଗୋଟିଏ ଦିନ ସ୍ନାନ କଲେ ଏ ପୁଣ୍ୟ କେଭେ ନୁହେଁ ସରି, ଅଧିମାସର ସ୍ନାନ ପରି। ଅଧିମାସରେ ପୁଣ୍ୟତୀର୍ଥରେ ସ୍ନାନ କଲେ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ତାହା ଅନ୍ୟ କୌଣସି ଦିବସରେ, ତିଥିରେ, ବାରରେ, ନକ୍ଷତ୍ରରେ, ଯୋଗରେ ସ୍ନାନ କଲେ ଉକ୍ତ ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇନଥାଏ। ଏହା ଗୋଟିଏ ମହାପ୍ରଭୁଙ୍କର ପ୍ରତି 3 ବର୍ଷର ଅନ୍ତରରେ ଆମକୁ ଗୋଟିଏ ସୁଯୋଗ ଦେଇଥାନ୍ତି। ଆମ ପରି ତେଲ ଲୁଣ ସଂସାର କରୁଥିବା ଦୀନହୀନ ଅକିଞ୍ଚନ ଛନ୍ଦ କପଟ ମାୟା ଭିତରେ ବୁଡ଼ି ରହିଥିବା ମନୁଷ୍ୟକୁ ଉଦ୍ଧାର ପାଇବା ପାଇଁ, ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ସେ ଏଇ ମାସଟି ସୃଷ୍ଟି କରିଛନ୍ତି। କହୁଛନ୍ତି, ଆରେ ଏଇ ମାସରେ ଟିକେ ସ୍ନାନ ଯାଇ ସୂର୍ଯ୍ୟ ଉଦୟ ପୂର୍ବରୁ ତୀର୍ଥ ବାମ୍ଫି ଜଳ ସ୍ଥଳ ଯେଉଁଠି ସ୍ନାନ କରିଦେଲେ ମଧ୍ୟ କିଛି ନହେଲେ ଘରେ ମଧ୍ୟ ନିଜ ସ୍ୱଗୃହରେ ମୋତେ ସ୍ମରଣ କରି ସ୍ନାନ କରି ସୂର୍ଯ୍ୟାର୍ଘ୍ୟ। ଏ ମାସରେ ମନେ ରଖନ୍ତୁ, ଯେପରି ଦ୍ୱାଦଶ ସୂର୍ଯ୍ୟଙ୍କର ଆମେ ନାମ ରହିଛି, ଏ ମାସର ସୂର୍ଯ୍ୟଙ୍କର ନାମ ହେଉଛି ପୁରୁଷୋତ୍ତମ। ପୁରୁଷୋତ୍ତମ ରୂପୀ ସୂର୍ଯ୍ୟ ରୂପରେ ପ୍ରକଟ ହୁଅନ୍ତି। ତେଣୁ ପୁରୁଷୋତ୍ତମ ରୂପୀ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରି ସ୍ନାନ କରିବା ଦ୍ୱାରା ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ସ୍ନାନରେ ସନ୍ତୋଷ ବାସବ ଯେ ବ୍ରହ୍ମା ବିଷ୍ଣୁ ଶିବ ଦେବ, ଋଷି ଏ ଯଜ୍ଞ ବିଘ୍ନ ତରି ଏ ମାସ ସ୍ନାନ ବିଧି କରି। ଏ ମାସରେ ସ୍ନାନ କରିବା ଦ୍ୱାରା ବ୍ରହ୍ମା ବିଷ୍ଣୁ ମହେଶ, ଉଦୟ ବ୍ରହ୍ମଣଂ ରୂପମ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରମ। ଏ ତ୍ରିମୂର୍ତ୍ତି ବ୍ରହ୍ମା ବିଷ୍ଣୁ ଶିବ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଋଷିମାନେ ଯଜ୍ଞ କରି, ଋଷି ଏ ଯଜ୍ଞ ବିଘ୍ନ କରି ଏ ମାସ ସ୍ନାନ ବିଧି କରି। ଏ ମାସରେ ଯଜ୍ଞାଦି କରି ଋଷିମୁନିଗଣମାନେ ତୀର୍ଥରେ ଯାଇ ସ୍ନାନ କରି ଅଶେଷ ପୁଣ୍ୟ ଫଳ ପ୍ରାପ୍ତର ସୁଯୋଗ ପ୍ରାପ୍ତ ହୋଇଥାନ୍ତି। ଯଜ୍ଞର ଫଳ ଲଭି ଭବେ ମୁକତି ଲଭନ୍ତି ସରବେ, ନଦୀ ବାମ୍ଫି ବା ପୁଷ୍କରଣୀ କରି ନାହିଁ ଯେ ଜନ ଜାଣି, ଗୋଭୂମି ବସ୍ତ୍ର ସ୍ୱର୍ଣ୍ଣ ରାଶି ଦେଇ ନାହିଁ ଯେ ବିପ୍ରହସି, ଚନ୍ଦ୍ରାୟଣାଦି ପରାଗରେ, ଚନ୍ଦ୍ରାୟଣାଦି ପରାଗରେ ଯେ ଶୁଷ୍କ ଶରୀର ନ କରେ। ଯଦି ଏହାଙ୍କ ସ୍ୱର୍ଗ ଇଚ୍ଛା କହନ୍ତୁ କରନ୍ତୁ ମନେ ସ୍ନାନ ବାଞ୍ଛା। ଆମେ ଆଜ୍ଞା ଦୀନହୀନ ଅକିଞ୍ଚନ ଲୋକ, ମୁଁ ଆପଣଙ୍କୁ ସବୁବେଳେ କହୁଛି, ଆମେ ହିମାଳୟରେ ବସି ତପସ୍ୟା ସାଧନ କରିବାର ବ୍ୟକ୍ତି ନୁହଁ। ଆମେ ରାତି ପାଇଲେ ଆମର ଅନ୍ନ ଚିନ୍ତା, ରାତି ପାଇଲେ ଆମକୁ ଅନେକ କଥା, ରାତି ପାଇଲେ ଦୁଃଖ ସୁଖ ଭଲ ମନ୍ଦ ପୁଅ ଝିଅ ନାତି ନାତୁଣୀ ଘର ଦ୍ୱାର ଅଭାବ ଅସୁବିଧା ରୋଗ। ଏକଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆଳସ୍ୟ ସେ ପୁଣି ଆବରେ ରୋଗରେ ପୀଡ଼ିତ କାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ। ଏ କଳିଯୁଗରେ ଆମେ ନାନାଦି ରୋଗରେ ପୀଡ଼ିତ ହୋଇ ନାନାଦି ଦୁଃଖ ଯନ୍ତ୍ରଣାରେ ଭୋଗ ରହୁଛୁ। ଆମେ ଏତେ କଥା କୁଆଡ଼େ କରିପାରିବା? ଯଦି ଏହାଙ୍କ ସ୍ୱର୍ଗ ଇଚ୍ଛା କରନ୍ତୁ ମନେ ସ୍ନାନ ବାଞ୍ଛା। ଯଦି ଆମେ ସ୍ୱର୍ଗକୁ ବାସ କରିବା, ବୈକୁଣ୍ଠ ଯିବାକୁ ପ୍ରାପ୍ତ ମନ ଇଚ୍ଛା କରିଛେ, ଏସବୁ ସତ୍ତ୍ୱେ ସ୍ନାନ ଟିକେ ଆମେ ଯଦି ଗୋଟିଏ ଦିନ ତୀର୍ଥ ପୁଷ୍କରଣୀ ବାମ୍ଫି ଜଳ ଯୋଉଠି ବି ହଉ ଭଗବାନ ପୁରୁଷୋତ୍ତମଙ୍କୁ ସ୍ମରଣ କରି ସ୍ନାନ କରି ଅନ୍ନଦାନଟିଏ କରି ପ୍ରଭୁଙ୍କୁ ସ୍ମରଣ କରିବା, ତାଠୁ ଅନନ୍ତ କୋଟି ଯଜ୍ଞର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ବୋଲି ସ୍ୱୟଂ ଭଗବାନ ମହାଲକ୍ଷ୍ମୀଙ୍କୁ କହୁଛନ୍ତି। ପୁଣ୍ୟ ସରିଲେ ଜନ୍ମ ପୁଣ, ଦେବତା ହୋଇଲେ ମରଣ, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ। ଜନ୍ମ ମରଣ ଚକ୍ର ଚାଲିଛି। ଜନ୍ମ ଏବଂ ମୃତ୍ୟୁ ଏ ଯେତେ କଷ୍ଟ ଦୁଃଖ ଅଛି ସଂସାରରେ, ଜନ୍ମଠାରୁ ମୃତ୍ୟୁ, ଜନ୍ମ ଏବଂ ମୃତ୍ୟୁ ଠାରୁ କଷ୍ଟ ସଂସାରରେ ଆଉ କେହି ନୁହଁ। ସମସ୍ତଙ୍କ ଠାରୁ ଭୟଙ୍କର କଷ୍ଟ ହେଉଛି ଜନ୍ମ କଷ୍ଟ ଏବଂ ମୃତ୍ୟୁ କଷ୍ଟ। ଏବଂ ଦେବତା ହେଲେ ମଧ୍ୟ ଯେତେବେଳେ ଜୀବ ଜନ୍ମଗ୍ରହଣ କରିଛି ସେ ନିଶ୍ଚିତ ମୃତ୍ୟୁବରଣ କରିବ। ତେଣୁ ଆମେ ପୁଣ୍ୟକର୍ମ କରିଥିଲେ ଆମେ ପୁଣ୍ୟ ଫଳ ପ୍ରାପ୍ତ ହେବା, ଆମେ ଭଲ କର୍ମ କରିଥିଲେ ଭଲ ଫଳ ପାଇବା, ଆମେ ଖରାପ କର୍ମ କରିଥିଲେ ଖରାପ ଫଳ ପାଇବା। ଆମର ନିଜର ସ୍ୱକର୍ମ ଦ୍ୱାରା ଭଲ ମନ୍ଦ ଆମେ ଭୋଗ କରିବା। ଏବଂ ପୁଣ୍ୟ ସରିଲେ ଜନ୍ମ ପୁଣ, ଦେବତା ହୋଇଲେ ମରଣ, ମୋମାସ୍ନ ସ୍ନାହି ଯେତେ ନର, ଜନମ ନ ଲଭେ ସଂସାର। ମହାଲକ୍ଷ୍ମୀ ମହାପ୍ରଭୁ କହୁଛନ୍ତି, ଦେଖ ଏଇ ଯେଉଁ ପୁରୁଷୋତ୍ତମ ମାସରେ ଯଦି ଜନ୍ମ ମରଣ ଚକ୍ରରୁ ତମେ ଉଦ୍ଧାର ପାଇବାକୁ ଆମେ ଚାହୁଁଛେ କ'ଣ? ଆମେ ସିନା ଆମେ ଭୋଗ ବିଳାସରେ ରହିଛେ, ଟଙ୍କା ପଇସା ସୁନା ଅର୍ଥ ସଞ୍ଚନ୍ତି ଯେତେ ନର, କେବଳ ଦୁଃଖ ତାହାଙ୍କର। ଆମେ ଖାଲି ଅର୍ଥ ପଛରେ ଗୋଡ଼େଇକିରି ଦୁଃଖୀ ହେଇଯାଉଛେ। ଧନ ଏ ଯେଉଁ ଆମେ ଯେଉଁ ଅର୍ଥ ପଛରେ ଗୋଡ଼ଉଛେ ସେଗୁଡ଼ାକ ଧନ ନୁହେଁ। ଧନ କିଏ? ଧନଂ ଅଗ୍ନି, ଧନୋ ବାୟୁ, ଧନୋ ସୂର୍ଯ୍ୟ, ଧନୋ ବସୁ, ଧନମିନ୍ଦ୍ରಂ ବୃହସ୍ପତି ବରୁଣୌ ଧନମସ୍ତୁନା। ଏ ଧନ ଆମକୁ, ଏ ଧନ ବ୍ୟତୀତ ଆମେ ବଞ୍ଚିପାରିବା ନାହିଁ। ଏ ଯେଉଁ ଧନ ଯାହା ହେଉଛି ବାସ୍ତବିକ ଧନ, ଧନମଗ୍ନି, ଧନୋ ବାୟୁ, ଧନୋ ସୂର୍ଯ୍ୟ, ଧନୋ ବସୁ, ଧନମିନ୍ଦ୍ର ବୃହସ୍ପତି ବରୁଣୌ ଧନମସ୍ତୁନା, ଏଗୁଡ଼ିକ ହେଉଛି ବାସ୍ତବିକ ଧନ। ଏ ଧନ ନହେଲେ ଆମେ ବଞ୍ଚିପାରିବା ନାହିଁ, ଏକ ମୁହୂର୍ତ୍ତ ବଞ୍ଚିପାରିବା ନାହିଁ, ଏକ ମୁହୂର୍ତ୍ତ। ଧନମଗ୍ନି, ଅଗ୍ନି ନହେଲେ ବଞ୍ଚିପାରିବା? ଆପଣ ଚିନ୍ତା କଲେ, ଟଙ୍କା ନହେଲେ ବଞ୍ଚିପାରିବା, ସୁନା ନହେଲେ ବଞ୍ଚିପାରେ, ଏଗୁଡ଼ାକ ଅର୍ଥବଦ ବାଚ୍ୟ। ଏ ଯେଉଁ ଟଙ୍କା, ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ, ଘର ଦ୍ୱାର, କୋଠା ବାଡ଼ି, ଗାଡ଼ି ଘୋଡ଼ା, କୋଟ ସାର୍ଟ, ଅଳଙ୍କାର, ଏଗୁଡ଼ାକ ହେଉଛି ଅର୍ଥ ସଞ୍ଚନ୍ତି ଯେତେ ନର, ଏଗୁଡ଼ାକ ଅର୍ଥପଦ ବାଚ୍ୟ। ଏବଂ ଏହାର ସ୍ୱଭାବ କ'ଣ ନା ଦୁଃଖ ପ୍ରଦାନ କରିବା। ଏଇ ଯେଉଁ ଜିନିଷ ଗୁଡ଼ାକ ପଛରେ ଆମେ ଜୀବନ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଡ଼େଇ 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 ଯାଉଛେ, ଏଗୁଡ଼ାକ ତାର ଫଳ ହେଉଛି ଦୁଃଖ ପ୍ରଦାନ କରିବ, ଇଏ ସୁଖ ପ୍ରାପ୍ତ ଦେଇପାରିବ ନାହିଁ। ତାର ଗୁଣ ସ୍ୱାଭାବିକ, ତାର ସ୍ୱାଭାବିକ ଗୁଣ ହେଉଛି ଦୁଃଖ ପ୍ରଦାନ କରିବ। ଏ ଯେଉଁ ଧନ ଗୁଡ଼ିକ, ଧନମଗ୍ନି, ଧନ ବାୟୁ, ଧନ ସୂର୍ଯ୍ୟ, ଧନୋ ବସୁ, ଏ ଯେଉଁ ଧନକୁ ଆମେ କିଣିପାରିବା ନାହିଁ, ଆମେ ଘର ରଖିପାରିବା ନାହିଁ। ତେଣୁ ଧନ ଅଗ୍ନି, ଧନ ବାୟୁ, ବାୟୁ ବିନା ବଞ୍ଚିପାରିବା କୁହନ୍ତୁ? ଆମ ନିଶ୍ୱାସ ପ୍ରଶ୍ୱାସ ନେଉଛେ ଯେଉଁ ବାୟୁ, ତାକୁ ଯଦି ଆମେ 2 ମିନିଟ୍ 1 ମିନିଟ୍ ଆମେ ନାକ କାନ ଆଖି ପାଟି ବନ୍ଦ କରିଦେବା, ଆମ ପ୍ରାଣବାୟୁ ଚାଲିଯିବ। ବାୟୁ ବିନା ବଞ୍ଚିପାରିବା ନାହିଁ, ଟଙ୍କା ବିନା ବଞ୍ଚିପାରିବା, ସୁନା ବିନା ବଞ୍ଚିପାରିବା ନା, ଧନ ଅଗ୍ନି ବିନା ବଞ୍ଚିପାରିବା ନାହିଁ, ସୁନା ବିନା ବଞ୍ଚିପାରିବା। ଧନମଗ୍ନି, ଧନ ବାୟୁ, ଧନ ସୂର୍ଯ୍ୟ, ଧନ ବସୁ, ଏ ଧନ ଗୁଡ଼ିକ ବିନା ଆମେ ବଞ୍ଚିପାରିବା ନାହିଁ, ଆମେ ତିଷ୍ଠି ପାରିବା ନାହିଁ, ଆମେ ରହିପାରିବା ନାହିଁ। କିନ୍ତୁ ଆମେ ଏଇ ଧନକୁ ଆରାଧନା, ତେଣୁ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କର, ଜଳାର୍ଘ୍ୟ ପ୍ରଦାନ କର ଏବଂ ଧୂପ ପ୍ରଦାନ କର। ଏ ସମସ୍ତ ପଞ୍ଚୋପଚାର ପୂଜା ଯେଉଁ ଆମର ହୁଏ, ଏ ପଞ୍ଚୋପଚାର ପୂଜା କ'ଣ? ପଞ୍ଚୋପଚାର ପୂଜା ମାନେ ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ। ଏ ପଞ୍ଚତତ୍ତ୍ୱ ହେଉଛି, ପଞ୍ଚତତ୍ତ୍ୱରେ ଏ ଶରୀର ଗଠନ ହେଇଛି, ଏ ଦୁନିଆ ଗଠନ ହେଇଛି, ଏ ସଂସାର ଗଠନ ହେଇଛି। ଯେପରି ଅଗ୍ନି, ଦୀପ ହେଉଛି ଅଗ୍ନିର ପ୍ରତୀକ, ଧୂପ ହେଉଛି ବାୟୁର ପ୍ରତୀକ, ହଁ, ପୁଷ୍ପ ହେଉଛି ଆକାଶର ପ୍ରତୀକ, ଭୂମି ହେଉଛି ଗନ୍ଧର ପ୍ରତୀକ, ଧନମଗ୍ନି, ଏହି ସମସ୍ତ ଦ୍ରବ୍ୟ ଦ୍ୱାରା ଦେବତାଙ୍କୁ ସମର୍ପଣ କଲେ ଦେବତା ସନ୍ତୁଷ୍ଟି ହୁଅନ୍ତି, ଜଗତ ସନ୍ତୁଷ୍ଟି ହୁଏ, ଆମର କଲ୍ୟାଣ ହୁଏ। ଏ ସ୍ନାନ ଠାରୁ ବଳି ଭାବେ ପରମ ବ୍ରତ ନାହିଁ କେବେ, କମଳେ କର ଆଚରଣ, ଜଗତେ ହୋଇବ କାରଣ। ହେ କମଳିନୀ, ହେ ଜଗଦମ୍ବେ, ହେ କଲ୍ୟାଣମୟୀ, ମୁଁ ତୁମକୁ କହୁଛି, ଏଇ ଯେଉଁ ପବିତ୍ର ଅଧିମାସ, ଏ ଅଧିମାସରେ ଆମେ ଅତ୍ୟନ୍ତ ପ୍ରେମରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ଭଗବାନ ପୁରୁଷୋତ୍ତମ ରୂପୀ ଭଗବାନ ସୂର୍ଯ୍ୟଙ୍କୁ ଆମେ ପ୍ରଣାମ କରି ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ତ୍ରିଦେବ, ତ୍ରିଜଗତ ଏବଂ ଋଷି ମୁନି ପିତୃଲୋକ ସମସ୍ତେ ସନ୍ତୁଷ୍ଟ ହୋଇଥାନ୍ତି, ବରଦାନ ହୋଇଥାନ୍ତି। ଏବଂ ଆମେ ସ୍ନାନ କରିବା ଦ୍ୱାରା ଆମେ ପୁନର୍ଜନ୍ମ ମଧ୍ୟ, ଆମେ ପୁନର୍ଜନ୍ମ ନ ଲଭ୍ୟତେ, ଆମେ ପୁନର୍ଜନ୍ମ ଆଉ ପାଇବା ନାହିଁ। ଏଇ ରକ୍ତ ମାଂସ ହାଡ଼ ମଳ ମୂତ୍ର ଭିତରେ ପଡ଼ି ଛଟପଟ ହେବା ନାହିଁ, ଆମ ଜୀବନ ନଷ୍ଟ ହେବ ନାହିଁ। ତେଣୁ ଆମେ ସ୍ନାନ କରିବା ଦ୍ୱାରା ଆମର ଜୀବନ ଆନନ୍ଦମୟ ହେବ, ପ୍ରେମମୟ ହେବ ଏବଂ ଆମେ ମୋକ୍ଷପ୍ରାପ୍ତ ହେବା। ସେ ପଦ କମଳାପତିର ମାଗଇ ଏହି ଦିନ ନର, କହନ୍ତି ବିପ୍ର ନାରାୟଣ, କହନ୍ତି ବିପ୍ର ନାରାୟଣ। ଏ ଅଧିମାସର ପୁରାଣ, ଏ ଅଧିମାସର ପୁରାଣ। ଇତି ଶ୍ରୀ ପଦ୍ମପୁରାଣେ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟେ ନାମ ଊନବିଂଶୋऽଧ୍ୟାୟ। ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।